ଦୁର୍ଘଟଣାରେ ମୃତ ମହିଳାଙ୍କ ଶବ ରଖି ପ୍ରତିବାଦ ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। 6 ଘଣ୍ଟା ଧରି ଯୋଡ଼ା ବାମ୍ବାରୀ ମୁଖ୍ୟ ରାସ୍ତା ବନ୍ଦ। କେନ୍ଦୁଝର ଜିଲ୍ଲା ବାମ୍ବାରୀ ଥାନା ଅନ୍ତର୍ଗତ ଜୁରୁଇଠାରେ ଚଳିତ ମାସ 1 ତାରିଖ ସନ୍ଧ୍ୟାରେ ହାଇୱା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପେଣ୍ଠେଇ ବସ୍ତିର ମହିଳା ମଙ୍ଗୁଳି ପେଣ୍ଠେଇଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଲୋକମାନେ ମୃତଦେହ ରାସ୍ତା ରଖି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଉକ୍ତ ଦୁର୍ଘଟଣାରେ ବୃଦ୍ଧ ମଙ୍ଗୁଳିଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା। ତାଙ୍କୁ ଯୋଡ଼ାସ୍ଥିତ ଏକ କମ୍ପାନୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବରୁ ବୃଦ୍ଧା ଜଣଙ୍କର ସ୍ୱାମୀ ଏବଂ ପୁଅଙ୍କର ଦେହାନ୍ତ ଘଟିଥିଲା ବେଳେ ସେ ଓ ତାଙ୍କର ବୋହୂ ଯମୁନା ପେଣ୍ଠେଇ ଏକାଠି ରହୁଥିଲେ। ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ସେ ତାଙ୍କର ପରିବାର ଚଳାଇ ଆସୁଥିଲେ। ତେବେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଯାଇଥିବାରୁ ମଙ୍ଗୁଳି ପେଣ୍ଠେଇଙ୍କର ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବି କରି ଶତାଧିକ ଅଞ୍ଚଳବାସୀ ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ରାସ୍ତା ଅବରୋଧ କରିଥିଲେ। ପରେ ପରେ ଘଟଣାସ୍ଥଳରେ ବାମ୍ବାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅମିତ କୁମାର ଭୂୟାଁ, ଏଏସ୍ଆଇ ଅନିଲ କୁମାର ସାମଲ ସ୍ଥାନୀୟ ଅବରୋଧକାରୀଙ୍କ ସହିତ ଆଲୋଚନା କରି ବୁଝାସୁଝା କରିବା ପରେ ବୃଦ୍ଧାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20,000 ଟଙ୍କା ପ୍ରଦାନ ପରେ ରାସ୍ତାରୋକ ହଟିବା ସହିତ ଉଭୟ ପାର୍ଶ୍ୱରେ ଅଟକି ଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।